ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 6 ତାରିଖ 2022 ମସିହା, ମୀନ 23 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବୁଧବାର, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 4 ମିନିଟ୍ ଠାରୁ 5 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 44 ମିନିଟ୍ ଠାରୁ 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 48 ମିନିଟ୍ ଠାରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 6 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ କୁଶଳୀ ହେଇଥାନ୍ତି, ବହୁତ କଳା ବିଦ୍ୟା ତାଙ୍କ ପାଖରେ ଥାଏ ବା କଳା ବିଦ୍ୟାରେ ସେମାନେ ନିପୁଣ ହେଇଥାନ୍ତି ଏବଂ ବିଶେଷ ଭାବରେ ଯେଉଁ କାରିଗରୀ କାମ ତାଙ୍କ ପାଖରେ ବହୁତ ଭଲ ଥାଏ, ନିପୁଣ କାରିଗର ମଧ୍ୟ ସେ ହେଇଥାନ୍ତି, ସତ୍ୟବାଦୀ ହେଇଥାନ୍ତି, ରୋକଠୋକ ସ୍ୱଭାବଯୁକ୍ତ ହେଇଥାନ୍ତି, ଅନ୍ୟାୟକୁ ସହନ୍ତି ନାହିଁ, ଯଶସ୍ୱୀ ହେଇଥାନ୍ତି ଏବଂ ନିରୋଗୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟା ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର କର୍ମଦକ୍ଷତା ବା ଆପଣଙ୍କର ଅଳସୁଆମୀପଣ ବା ଆପଣଙ୍କର କିଛି ଠକାମି ଗୁଣ ଯୋଗୁଁ ବ୍ଲେମ୍ ହେଇଯାଇପାରନ୍ତି। ପାଖ ଲୋକମାନେ ଆପଣଙ୍କୁ ବ୍ଲେମ୍ କରେଇ ଦେଇପାରନ୍ତି। ଅର୍ଥର ଅଭାବ ଦେଖାଯିବ, ମାନସିକ ସ୍ଥିରତା ରହିବ ନାହିଁ, ଦରକାର ପଡ଼ିଲେ କର୍ମକ୍ଷେତ୍ରକୁ କିଛି ଛଟେଇ ମଧ୍ୟ ହେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହି ନପାରେ, କୌଣସି କାରଣରୁ କିଛି ଅବଷ୍ଟ୍ରାକଲ ଆସିଯାଇପାରେ। ବିଶେଷ ଭାବରେ ଘର ଭିତରେ ଧନର ଅଭାବ ଦେଖାଯିବ, ଅର୍ଥର ଅଭାବ ଯୋଗୁଁ କଳହ ଲାଗିଯାଇପାରେ, ଗୁରୁଜନ ବର୍ଗରେ ଅସନ୍ତୋଷ ହୋଇଯାଇପାରନ୍ତି, ପାଖ ପଡ଼ୋଶୀମାନେ ବା ଭାଇବନ୍ଧୁମାନଙ୍କ ସହିତ ମଧ୍ୟ ଅପଡ଼ ହେବାର ବା କିଛି ତର୍କ ବିତର୍କ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା ବିଜନେସ୍ କିଛି କରୁଛନ୍ତି, ଦେଖିବେ ଆପଣ ଆଜି ବହୁତ ପରିଶ୍ରମ କଲେ ମଧ୍ୟ ବିଜନେସ୍ ହାରାସମେଣ୍ଟ ହେଇଯାଇପାରନ୍ତି, ଆୟଠାରୁ ବ୍ୟୟର ପରିମାଣ ବହୁତ ହେଇଯାଇପାରେ, କୌଣସି ଲୋକମାନେ ଆପଣଙ୍କ ସହିତ ଧୋକା ଦେଇପାରନ୍ତି, ଠକି ନେଇଯାଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଲଂ ନାରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/1। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟରେ ବାହାରୁଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଯାଇପାରେ, ମାନସିକତା ଆପଣଙ୍କର ଦୃଢ଼ ରହିପାରିବ, କୌଣସି ଅନ୍ୟାୟ ରହି ଅନୀତିକୁ ଆପଣ ସହି ନପାରନ୍ତି, ତାହାର ଠିକ୍ ରୂପେ ଉପଚାର କରିଦେଇପାରନ୍ତି, ଦୀର୍ଘ ଦିନର ମାଲି ମୋକଦ୍ଦମାକୁ ଆପଣ ବିଜୟ ଲାଭ କରିଦେଇପାରନ୍ତି, ଐଶ୍ୱର୍ଯ୍ୟଶାଳୀ ହେବା ସହିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ରୋକଠୋକ ସ୍ୱଭାବ ଯୋଗୁଁ ବା ଆପଣଙ୍କର ସତ୍ୟବାଦିତା ଯୋଗୁଁ କର୍ମକ୍ଷେତ୍ରରେ ଡେଭଲପ୍ କରିଦେଇପାରନ୍ତି, ଆପଣଙ୍କର ପ୍ରମୋସନ୍ ଘଟିଯାଇପାରେ। ଯଦି କିଛି କଳହ ରହିଛି ବା କିଛି ଅସଜଡ଼ା ଅବସ୍ଥା ରହିଛି, ସେଗୁଡ଼ିକ ଆଜି ଦିନରେ ସଜାଡ଼ି ହେଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କର ମାନସିକତା ପୂର୍ଣ୍ଣ ହେଇଯାଇପାରେ, ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ଏବଂ ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ଆପଣ ଯଦି ରାଜନୀତିକୁ ଓହ୍ଲାଉଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହି ନପାରେ, କୌଣସି କାରଣରୁ କିଛି ଅବଷ୍ଟ୍ରାକଲ ଆସିଯାଇପାରେ, କେହି ଲୋକମାନେ ଦୁର୍ବୃତ୍ତମାନେ ଆପଣଙ୍କ ଘର ଭିତରେ କଳହ ସୃଷ୍ଟି କରିଦେଇପାରନ୍ତି, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ, ଘର ଭିତରୁ କିଛି ଜିନିଷ ହଜି ଯାଇପାରେ ବା ଭାଙ୍ଗି ଯାଇପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ଗୁରୁଜନଙ୍କୁ ଅସମ୍ମାନ ମଧ୍ୟ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ ସମସ୍ୟା କିଛି ରହିଯାଇପାରେ। କିଛି ଆପଣ ବିଲ୍ଡର୍ସ କାମ କରୁଛନ୍ତି ବା ଜମିଜମା ସଂକ୍ରାନ୍ତ ବ୍ୟବସାୟ କରୁଛନ୍ତି, କିଛି ଆପଣ ଲିଜ୍ ଇତ୍ୟାଦି କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଫସି ଯାଇପାରନ୍ତି, ଲିଟିଗେସନ୍ ରହିଯାଇପାରେ, କୌଣସି କାରଣରୁ ଆପଣଙ୍କର କିଛି ମାଲିମକଦ୍ଦମା ମଧ୍ୟ ସୃଷ୍ଟି ହେଇଯାଇପାରେ କିମ୍ବା ମାଲିମକଦ୍ଦମା ଅଛି ସେଥିରେ ହାରି ଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ବହୁତ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରିବ, ବ୍ଲେମ୍ ହେଇଯାଇପାରନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କର ଚାଲିଯାଇପାରେ। ବିଶେଷ ଭାବରେ ଆପଣ ଐଶ୍ୱର୍ଯ୍ୟହୀନ ହେଇଯିବା।
ଏବଂ ଆପଣଙ୍କୁ କେହି ଗାଳିମନ୍ଦ କରିବାର ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଂ ଗଣପତୟେ ମମ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ। ଆପଣ ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଅର୍ଥର ଅଭାବ ରହିବ ନାହିଁ। ସହଯୋଗ ମଧ୍ୟ ସମସ୍ତେ କରିଦେଇପାରିବେ। ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତେ। ନିନ୍ଦା ଅପବାଦ ଆପଣଙ୍କର ରହିବ ନାହିଁ। ଶତ୍ରୁମାନେ ପରାସ୍ତ ହେଇଯାଇପାରନ୍ତେ ଏବଂ ଶତ୍ରୁମାନେ ପଳାୟନ ମଧ୍ୟ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ କିଛି ଲିଟିଗେସନ୍ ଅଛି, କେସ୍ ବାସ୍ ରହିଛି, ମାଲିମକଦ୍ଦମା ରହିଛି, ଦୂରୀଭୂତ ହୋଇଯାଇପାରେ। କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି ଏବଂ ସମସ୍ତଙ୍କ ସହିତ ସହଯୋଗ ମଧ୍ୟ ରକ୍ଷା କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବହୁତ ପ୍ରଶଂସିତ ହେଇଯାଇପାରନ୍ତି। ବହୁତ ଭଲ ଅଫର୍ ମିଳିଯାଇପାରେ, ଆପଣଙ୍କର ଧନ ବୃଦ୍ଧି ହେଇଯାଇପାରେ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ଭଲ ପାଇପାରିବେ ଏବଂ ଆପଣଙ୍କର ପ୍ରମୋସନ୍ ହେବା ସହିତ ବିଶେଷ ଭାବରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା, ସଂଗଠନମୂଳକ କାମ କରି ଭଲ ବେଶ ପରୋପକାର କାମ କରି ଆଦୃତ ମଧ୍ୟ ହେଇଯାଇପାରନ୍ତେ। କର୍କଟ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅବଷ୍ଟାକିଲ ଦେଇଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଖଣି ଖାଦାନ ନିଲାମ ନେଉଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ବିଲ୍ଡର୍ସ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ ଆଜି କିଛି ଦୋଷୀ ସାବ୍ୟସ୍ତ ହୋଇଯାଇପାରନ୍ତି, ମାଲିମକଦ୍ଦମାରେ ହାର ମାନି ଯାଇପାରନ୍ତି, କିଛି ଅର୍ଥର ଦଣ୍ଡ ମିଳିଯାଇପାରେ ଆପଣଙ୍କୁ, ନିନ୍ଦା ଅପବାଦ ମିଳିଯାଇପାରେ। ଏହା ବ୍ୟତୀତ କୌଣସି ଲୋକମାନେ ଆପଣଙ୍କୁ ବ୍ଲେମ୍ କରିଦେବା ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସନ୍ତୁଷ୍ଟ ନ ହୋଇ ଆପଣଙ୍କର କିଛି ଅହିତ ଚିନ୍ତା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ପରାସ୍ତ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଲିଟିଗେସନ୍ ଆଣି ଯାଇପାରନ୍ତି ବା ଆପଣଙ୍କର କିଛି ଷଡ଼ଯନ୍ତ୍ର ରଚନା କରି ଖାଲରେ ପକାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଛୋଟକାଟି ଆକ୍ସିଡେଣ୍ଟ ଘଟି ଯାଇପାରେ, ଅର୍ଥର ଅଭାବ ରହିଯାଇପାରେ, ମାନସିକ ଚାପଗ୍ରସ୍ତ ମଧ୍ୟ ଆପଣ ହେବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ, କୌଣସି କାରଣରୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, ସମସ୍ୟାମାନ ଦେଖାଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି ଏବଂ ଘର ଭିତରେ କୌଣସି କାରଣରୁ ବିଭିନ୍ନ ପ୍ରକାର ଜଞ୍ଜାଳ ମାଡ଼ି ଆସି ସମସ୍ତଙ୍କ ସହିତ ତର୍କ ବିତର୍କ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟରେ ଯାଉଛନ୍ତି, ସକ୍ସେସ୍ ଲାଭ କରିଦେଇପାରନ୍ତି। ଆପଣଙ୍କର କର୍ମଦକ୍ଷତା ଯୋଗୁଁ, ନିଷ୍ଠା ଯୋଗୁଁ ଯେକୌଣସି କାମକୁ ଯିବେ, ବିଜୟ ଲାଭ କରିଦେଇପାରନ୍ତି। କେସ୍ ବାସ୍ କିଛି ଅଛି, ସେଥିରେ ମଧ୍ୟ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଗ୍ରିକଲଚର କାମ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି କିମ୍ବା ଆପଣଙ୍କର କିଛି ଯେଉଁ ଫାର୍ମ ହାଉସ୍ ରହିଛି, ଦେଖିବେ ବହୁତ ଭଲ କାମ କରିବେ, ଆପଣଙ୍କର ଉନ୍ନତି ଘଟିଯାଇପାରେ। ଦୀର୍ଘ ଦିନ ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଯିବ, ଅର୍ଥର ଅଭାବ ନ ରହିପାରେ। କିଛି ନୂତନ ଦ୍ରବ୍ୟ କ୍ରୟ କରି ମଧ୍ୟ ଆପଣ ବେଶ ପ୍ରଶଂସିତ ହେଇଯାଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ପରିବାର ବର୍ଗରେ ସୁଖ ଶାନ୍ତିରେ ରହିପାରେ। ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରି ଆଣିପାରନ୍ତି, ଯାହା ଯୋଗୁଁ ସମସ୍ତେ ନିଜର ମଧ୍ୟ ହେଇଯାଇପାରନ୍ତି। ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ କ୍ଲିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟ ବିରତିର ବିରତି ପରେ ମୁଁ ବାସ୍ତୁ ଉପଚାର ଆପଣମାନଙ୍କୁ କହିବି। ଯଦି ଆପଣ ଜମି କିଣିବାକୁ ଯାଉଛନ୍ତି, ଆପଣଙ୍କୁ କିଛି ଜଣା ନାହିଁ, କେମିତି ଜାଣିବେ ଭଲ ଜମି ବା କେମିତି ଜାଣିବେ ଖରାପ ଜମି, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଯାଉଛନ୍ତି କିଛି ଜମି କିଣିବାକୁ, ନୂଆ ଭାବରେ କିଛି ଜାଣିନାହାନ୍ତି, ତାହେଲେ ଦେଖନ୍ତୁ ଭୂମିରେ ଯଦି ଛୋଟ ଛୋଟ ଗଛ ଉଠିଛି ସବୁ, ଆପଣ ଯେଉଁ ଜାଗାକୁ ଯାଉଛନ୍ତି ଛୋଟ ଛୋଟ ଗଛ ଉଠିଛି, ଆପଣ ଦେଖିବେ 2-3ଟା ଗଛକୁ ଏକାଠି ଧରି ଟାଣିବେ, ଉପାଡ଼ିବାକୁ ଚେଷ୍ଟା କରିବେ। ଯଦି ସହଜରେ ଉପୁଡ଼ିଗଲା ତାହେଲେ ସେ ଜମି ଶୁଭପ୍ରଦ ନୁହେଁ। ଯଦି ଆପଣଙ୍କୁ କଷ୍ଟରେ ଉପୁଡ଼ିଗଲା ତାହେଲେ ସେ ମଧ୍ୟମ ଧରଣ ଜମି, ଯଦି ବିଲକୁଲ ଆପଣଙ୍କର ଉଠେଇଲେ ମଧ୍ୟ ଉଠିଲା ନାହିଁ ବା ସେ ଦୁଇ ତିନିଟି ଗଛ ଧରି ଉପାଡ଼ୁଛନ୍ତି, ସେ ଉପୁଡ଼ିଲା ନାହିଁ, ତାହେଲେ ଜାଣିବେ ସେ ଆପଣଙ୍କ ପାଇଁ ଉତ୍ତମ ଭୂମି ଏବଂ ସେ ଆପଣଙ୍କୁ ବହୁତ ଉପକାର କରିବ ଏବଂ ଆପଣଙ୍କୁ ସମସ୍ତ ସମସ୍ୟାର ସମାଧାନ କରାଇଦେବ, ଆପଣଙ୍କୁ ଶାନ୍ତି ଏବଂ ଐଶ୍ୱର୍ଯ୍ୟଶାଳୀ ମଧ୍ୟ କରାଇଦେବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ ନିନ୍ଦିତ ହୋଇଯାଇପାରନ୍ତି। ଆପଣଙ୍କ ଅଧୈର୍ଯ୍ୟ ଗୁଣ ଯୋଗୁଁ ବା ଆପଣଙ୍କର ଚଳଚଞ୍ଚଳତା ଯୋଗୁଁ ବ୍ଲେମ୍ ହେଇଯାଇପାରନ୍ତି। ଅର୍ଥ ଚୋରି ହେଇଯାଇପାରେ, ଅର୍ଥଦଣ୍ଡରେ ଦଣ୍ଡିତ ହେଇଯାଇପାରନ୍ତି, କିଛି ଛୋଟକାଟ ଆକ୍ସିଡେଣ୍ଟ ଘଟିଯାଇପାରେ, ମାନସିକ ଚାପଗ୍ରସ୍ତ ମଧ୍ୟ ଆପଣ ହେଇଯାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ନ ରହିପାରେ। କୌଣସି କାରଣରୁ କିଛି ଅବଷ୍ଟ୍ରାକଲ ଆସିଯାଇପାରେ। ଘର ଭିତରେ ଝାମେଲା ହେବା, ଘର ଭିତରେ କିଛି କଳିକଜିଆ ଲାଗିବା, ଘର ଭିତରେ କିଛି ବାଡ଼ିଆ ବାଡ଼ି ହେବା ବା କଳହ ଲାଗିବା ଏବଂ ଘର ଭିତରୁ କିଛି ଜିନିଷ ଚୋରି ହେଇଯିବା ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗ ବ୍ୟତିରେକ ଆପଣ ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ ବା ଆପଣଙ୍କର କୌଣସି କାର୍ଯ୍ୟକଳାପ ଆପଣଙ୍କୁ ବ୍ଲେମ୍ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି, ଜମିଜମା କିଛି କ୍ରୟ କରିପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି, ଅର୍ଥର ଅଭାବ ରହିବ ନାହିଁ। ହଠାତ୍ ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ, ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିଯାଇପାରେ, କିଛି ଭଲ କାମ କରି ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ କମ୍ପାନୀରେ ଆପଣ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଯାଇପାରେ। କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ଆପଣଙ୍କର ପ୍ରମୋସନ ଘଟିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ କିଛି ଅବଷ୍ଟାକଲ ଅଛି ଦୂରୀଭୂତ ହେଇଯାଇପାରିବ। ବୈବାହିକ ଜୀବନ ସୁଖମୟ ହେଇଯାଇପାରେ। ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ। ଗୁରୁଜନମାନଙ୍କୁ ସମ୍ମାନ ଦେଇପାରନ୍ତି, ପାଠପଢ଼ାରେ ମନ ଦେଇପାରନ୍ତି। ଏହା ବ୍ୟତୀତ ଘର ଭିତରେ କିଛି ଭଲ କାମ କରି କିମ୍ବା କିଛି ପୂଜା ଅର୍ଚ୍ଚନା କରି ବେଶ ମାନସିକ ଶାନ୍ତି ମଧ୍ୟ ଆପଣ ପାଇପାରନ୍ତି। ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ 7 ଥର ହନୁମାନ ଚାଳିଶା ପାଠ କରନ୍ତୁ, ରାଶି ଲଡ଼ୁ ଭୋଗ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ସାଥୀ ରହି ନପାରେ। କୌଣସି କାରଣରୁ କିଛି ଅବଷ୍ଟ୍ରାକଲ ଆସିବ, ଗୁରୁଜନମାନେ ଅସନ୍ତୋଷ ହେବେ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ, ଘରେ କିଛି ଆପଣ କରଜଗ୍ରସ୍ତ ହେଇଯାଇପାରନ୍ତି, ଋଣଗ୍ରସ୍ତ ହେଇଯାଇପାରନ୍ତି, ପିଲାମାନେ ଅବଲୋକରା ହେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଆୟଠାରୁ ବ୍ୟୟର ପରିମାଣ ବହୁତ ହେଇଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ ମିଛ ସତ କହିପାରନ୍ତି, କିଛି ଚୋରି କରି ନେଇଯାଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ସ୍ଲୋ କିଛି ଖରାପ କଥା କହିଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯେଉଁ କୌଣସି ଜାଗାକୁ ଯାଉଛନ୍ତି, ନୂତନ ଭାବରେ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, କିଛି ଅବଷ୍ଟ୍ରାକଲ ଆସିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କୁ କିଛି ଅବଷ୍ଟ୍ରାକଲ ଆସିପାରେ, ବାଧାବିଘ୍ନ ଆସିଯାଇପାରେ, କିଛି କାମ ଆପଣଙ୍କର ନ ହେଇଯାଇପାରେ, କୌଣସି ଲୋକ ଆପଣଙ୍କ ବିରୁଦ୍ଧରେ ଯାଇପାରେ, ଆଉ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଶତ୍ରୁମାନେ ଆଜି ଆପଣଙ୍କୁ ନିନ୍ଦା ଅପବାଦ ଦେବାରେ ବେଶ ସକ୍ସେସ୍ ଲାଭ କରିଦେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ହଷ୍ଟେଲରେ ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ଆଜିକା ଦିନରେ ସକ୍ସେସ୍ ହେଇଯାଇପାରନ୍ତି, କର୍ମକ୍ଷେତ୍ର ନିଯୁକ୍ତି ହେଇଯାଇପାରନ୍ତି, ଅର୍ଥର ସମସ୍ୟା ରହିବ ନାହିଁ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ। କିଛି ସମସ୍ୟା ରହିଛି, ତାର ସମାଧାନ ହେଇଯାଇପାରେ। କେସ୍ ବାସ୍ କିଛି ଡିଗ୍ରୀ ହେଇଯାଇପାରନ୍ତି। ଅକସ୍ମାତ ଧନ ପ୍ରାପ୍ତି ହେବା, ଶୁଭ ଖବର ପ୍ରାପ୍ତି ହେବା। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଶ ତଥା ଦେଶ ବାହାରେ ମଧ୍ୟ ଆପଣ ନାଁ କରିଦେଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଭଲ ପାଇବା ଏବଂ ସମସ୍ତଙ୍କ ମିଳିମିଶି କାମ କରିବା, ସମସ୍ତଙ୍କ ପାଇଁ କାମ କରିବା, ଜନହିତକର କାମ କରିବା, ପରହିତକର କାମ କରି ବେଶ ପ୍ରଶଂସନୀୟ ମଧ୍ୟ ଆପଣ ହେଇପାରନ୍ତି। ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେଇଯାଇପାରନ୍ତି। କିଛି ଜିନିଷ ଆପଣଙ୍କର ହଜିଯାଏ, ଚୋରି ହେଇଯାଇପାରେ, ଘର ଭିତରୁ କିଛି ଜିନିଷ ଭାଙ୍ଗି ଯାଇପାରେ ବା ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବା ଆଜିକା ଦିନ ଅର୍ଥର ଅଭାବ ରହିବ, କୌଣସି ପ୍ରକାର ଅବଷ୍ଟ୍ରାକଲ ଆସିଯାଇପାରିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ଆପଣ ହେଇଯାଇପାରନ୍ତେ, କୌଣସି କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟରେ ଫେଲୁଅର ହେଇଯାଇପାରନ୍ତେ, ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକା ଦେଇପାରନ୍ତି। ବିଶେଷ ଭାବରେ ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ସହିତ ଧୋକାଦାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କେହି ଆପଣଙ୍କୁ ଧୋକା ଦେଇପାରେ, ଅର୍ଥର ଅଭାବ ଦେଖା ଦେଇପାରେ, କିମ୍ବା ପାଖ ଲୋକମାନେ ଆପଣଙ୍କ ସହିତ ବିଦ୍ରୋହୀ କରିଦେଇପାରନ୍ତି, ଆପଣଙ୍କ ସହିତ କିଛି ଲିଟିଗେସନ୍ ନେଇ ଆସିପାରନ୍ତି। ଯାନବାହନ କିଣିଛନ୍ତି ବା କିଛି ଘରଦ୍ୱାର କିଣିଛନ୍ତି, ଲିଟିଗେସନ୍ ଭିତରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଫିଲ୍ମ ଲାଇନରେ କାମ କରୁଛନ୍ତି, ଆପଣ କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି, ବହୁତ ଉନ୍ନତି କରିପାରିବେ, ଇମ୍ପ୍ରୁଭମେଣ୍ଟ ଆପଣଙ୍କର ହେଇଯାଇପାରିବ। କୌଣସି କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି ବା ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି ବା ପ୍ରଶଂସାବାନ ହେଇଯାଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। କିଛି ଜମିବାଡ଼ି ଜନିତ କେସ୍ ବାସ୍ ରହିଛି, ମାଲିମୋକଦ୍ଦମା ହୋଇଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ସମସ୍ତଙ୍କର ସହଯୋଗ ଆପଣଙ୍କ ପାଖକୁ ଆସିଯାଇପାରେ। ବିଶେଷ ଭାବରେ କୌଣସି ଭଦ୍ର ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବାର ପଣ ମଧ୍ୟ ନେଇପାରନ୍ତି, ଯାହାଦ୍ୱାରା କି ଆପଣ ବେଶ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇଯାଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। କିଛି ଆପଣଙ୍କର ଜମିବାଡ଼ି ଜନିତ ବ୍ୟବସାୟ ରହିଛି, ଦେଖିବେ ଆପଣଙ୍କୁ ବିଶେଷ ଭାବରେ ଭଲ ଫଳ ମିଳିଯାଇପାରିବ, ଅର୍ଥର ଅଭାବ ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ଅଛି, ତାହା ହେଉଛି କ'ଣ? ଧନହୀନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଷଷ୍ଠ ଅଷ୍ଟମ ବ୍ୟୟରେ ଧନ ଓ ଲାଭପତି ଥାଆନ୍ତି, ଏକାଦଶରେ ମଙ୍ଗଳ, ଦ୍ୱିତୀୟରେ ରାହୁ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ସାଧାରଣ ଯୋଗଜାତ ବ୍ୟକ୍ତିମାନେ ରାଜଦଣ୍ଡ ହେତୁ ବହୁତ ଧନ କ୍ଷୟ କରିଥାନ୍ତି ଜୀବନରେ। ତେଣୁ ଉକ୍ତ ଗ୍ରହମାନଙ୍କ ପାଇଁ ଆପଣ ଟ୍ରିଟମେଣ୍ଟ କରନ୍ତୁ, ଭଗବାନ ଶଙ୍କରଙ୍କର ଶରଣାପନ୍ନ ହୁଅନ୍ତୁ, ଦେଖିବେ ଏଇ ଜନିତ ସମସ୍ୟା ଆପଣଙ୍କର ଦୂରୀଭୂତ ହେଇଯିବାର ସମ୍ଭାବନା ଅଛି, ଯିବାର ସମ୍ଭାବନା ଅଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆନନ୍ଦମୟ ହେଉ। ଜୟ ଜଗନ୍ନାଥ।